ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଜିନିଷ କହିବି, ଯାହାକୁ ରାତିରେ ଶୋଇବା ପୂର୍ବରୁ ଏହି ଗୋଟିଏ ଜିନିଷ ଲଗାନ୍ତୁ, ଯାହାଦ୍ୱାରା ଆପଣ 15 ଦିନରେ ଆପଣଙ୍କର ଫେସ୍ ପୁରା ଗୋରା ଦେଖାଯିବ। ତେବେ ଆପଣମାନେ ସମସ୍ତେ ଜାଣିଥିବେ କି ମାର୍କେଟରେ ଅନେକ କିଛି ବିକ୍ରି ହେଉଛି, ଏହାକୁ ଲଗାଇ ବହୁତ ସାରା ଗୋରା ଦେଖାଯାଉଛନ୍ତି। କିନ୍ତୁ ଏହାକୁ ଲଗାଇବାର 8 ଦିନ ପରେ ଢେର ସାରା ଗୋରା ଦେଖାହେବେ, କିନ୍ତୁ ପୁଣି ଛାଡ଼ିଦେଲା ପରେ ଆପଣଙ୍କ ମୁହଁରେ ବହୁତ ସାରା ବ୍ରଣ ବାହାରି ପଡ଼ୁଛି, ଏମିତିକି ଆପଣଙ୍କ ମୁହଁ ଯେମିତି ଥିଲା ପୁଣି ଠିକ୍ ସେମିତି ହେଇଯାଉଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଟିପ୍ସ ବତେଇବି, ଯାହାଦ୍ୱାରା ଆପଣ ମାତ୍ର 15 ଦିନରେ ଏହି ଜିନିଷ ୟୁଜ୍ କଲେ ଆପଣ ନିଜେ ହିଁ ଜାଣିପାରିବେ ଏହାର ଫରକ କ'ଣ, ଆଉ ଆପଣ କେତେ ଗୋରା ଦେଖାଯିବେ ନିଜେ ହିଁ ଜାଣିପାରିବେ। ତେବେ ଏହି ଟିପ୍ସକୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଟିପ୍ସ, ଯାହାଦ୍ୱାରା ଆପଣ ପୁରା ଗୋରା ଦେଖାଯିବେ। ଏହାକୁ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ ପ୍ରଥମେ ଗୋଟେ ଚାମଚ ହଳଦୀ ପାଉଡ଼ର ନେବାକୁ ପଡ଼ିବ, ତା ସହିତ ଗୋଟେ ଚାମଚ ବେସନ, ଆଉ ତାପରେ ଅଳ୍ପ ଟିକେ ମହୁ ମିଶାଇ ଏହାକୁ ଗୋଟେ ପେଷ୍ଟ ବନେଇବେ। ତାପରେ ଆପଣ ଆପଣଙ୍କ ମୁହଁକୁ ସଫା ପାଣିରେ ଧୋଇ ଆସିବେ। ପରେ ଏହାକୁ ଏହି ପେଷ୍ଟକୁ ମୁହଁରେ ଧୀରେ ଧୀରେ ଲଗାଇବେ। ମାତ୍ର 10 ମିନିଟ୍ ପାଇଁ ଏହାକୁ ମୁହଁରେ ସ୍କ୍ରବ୍ କରିବେ। ତେବେ ମାତ୍ର 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ପୁଣି ସଫା ପାଣିରେ ଧୋଇ ଆସିବେ। ଏମିତି 15 ଦିନ କି 1 ମାସ କରନ୍ତୁ, ଦେଖିବେ ଆପଣଙ୍କର ଚେହେରା ଚମକି ଉଠିବ। ଆଉ ଆପଣ ନିଜେ ଥରେ ହିଁ ବିଶ୍ୱାସ କରି ଏହି ଟିପ୍ସକୁ ଟ୍ରାଏଲ୍ କରନ୍ତୁ, ଦେଖିବେ ଆଉ ଆପଣଙ୍କ ମୁହଁ କେତେ ଚମକୁଛି ଆପଣ ନିଜେ ହିଁ ଜାଣିପାରିବେ। ଏହାକୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ କରନ୍ତୁ ଆଉ ଆପଣ ନିଜେ ହିଁ ଜାଣିପାରିବେ ଏହାର ଫରକ କ'ଣ।